40ରୁ ଉର୍ଦ୍ଧ୍ୱ ଗୋରୁ ଜବତ ସହ ତିନି ଜଣଙ୍କୁ ଅଟକ। ଚୌଦ୍ୱାର ଥାନା ଅନ୍ତର୍ଗତ ସୁଲତାନନଗରଠାରେ ବେଆଇନ ଗୋରୁ ଚାଲାଣ ରାକେଟକୁ ଠାବ କଲା ପୋଲିସ। ଦୀର୍ଘଦିନ ହେବ ଚୌଦ୍ୱାରରୁ ଭଦ୍ରକ ଅଞ୍ଚଳକୁ ବାରମ୍ବାର ଗୋରୁ ଚୋରା ଚାଲାଣ ହୋଇଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ସୁଲତାନନଗର ଅଞ୍ଚଳରେ ଅତର୍କିତ ଚଢ଼ାଉ କରି ପିକଅପ୍ ଏବଂ ଟାଟା ଏସି ଗାଡ଼ିରେ ଗୋରୁ ବୋଝେଇ ସମୟରେ ଚଢ଼ାଉ କରି 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରିଛି ଏବଂ ତିନି ଜଣଙ୍କୁ ଅଟକ ରଖିଥିବା ବେଳେ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଘଟଣାରୁ ପ୍ରକାଶ ଯେ ଗୋରୁ ଚୋରାଚାଲାଣ ରାକେଟର ମେମ୍ବରମାନେ ଚୌଦ୍ୱାର ଆଖପାଖ ଅଞ୍ଚଳର ସାଲେପୁର, ଆଠଗଡ଼, ବଡ଼ମ୍ବା, ତିଗିରିଆ, ଟାଙ୍ଗି ଇତ୍ୟାଦି ଅଞ୍ଚଳରୁ ଗୋରୁଙ୍କୁ ଆଣି ସୁଲତାନନଗର ଅଞ୍ଚଳରେ ରଖିବା ପରେ ସେଠାରୁ ରାଜ୍ୟ ଏବଂ ବିଭିନ୍ନ ସ୍ଥାନକୁ ଚୋରାଚାଲାଣ କରିଥାନ୍ତି। ତେବେ ଚୌଦ୍ୱାର କମିଶନରେଟ୍ ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଥାନା ଅଧିକାରୀ ପଦ୍ମନାଭ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଅତର୍କିତ ଚଢ଼ାଉ କରି 40ରୁ ଉର୍ଦ୍ଧ୍ୱ ଗୋରୁ ଏବଂ ଦୁଇ ଜଣଙ୍କୁ ଗିରଫ କରିବା ପୋଲିସ ସଫଳ ହୋଇଛି। ମାଷ୍ଟରମାଇଣ୍ଡ ଫେରାର ଥିବାବେଳେ ପୋଲିସ ଗିରଫ କରିବା ପାଇଁ ତଦନ୍ତ ଚଳାଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।